ଆଉ ଜାଣି ଶୁଣିକରି ଭୁଲ କରୁନୁ, ନାଇଁ ପଠେଇବା।
ପଥେ ଚାଲ ହେ ଜାତିର ବୀର, ହିମାଦ୍ରି ପରାଏ କରି ତବ ନେବ ଶିର। କଟି ତଟେ ଖଞ୍ଜା ଝୁଲୁ, ପୃଷ୍ଠେ ସହୁ ସରମୂଳା। ବିଦ୍ୟା ନିକେତନ। ଏହାପରେ ଆରମ୍ଭ ହେଲା ମୁଖ୍ୟ ଅତିଥି ରାଇରଙ୍ଗପୁର ହାଇସ୍କୁଲର Government Girls High School SSC Scout Troop ଅଭିବାଦନ ଜ୍ଞାପନ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ।
ବାଣିଜ୍ୟ କରିବା ପାଇଁ, କିନ୍ତୁ ବାଣିଜ୍ୟ ପୂର୍ବରୁ ସେମାନେ ଆମକୁ ଶାସନ କରିବାକୁ ଆରମ୍ଭ କଲେ। 1757 ମସିହା ଠାରୁ 1858 ମସିହା ପର୍ଯ୍ୟନ୍ତ 100 ବର୍ଷ ପ୍ରାୟ ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଆମକୁ ଶାସନ କରୁଥିଲେ ଏବଂ 1858 ଠାରୁ 1947 ପର୍ଯ୍ୟନ୍ତ ସେମାନେ ବ୍ରିଟିଶ ରୁଲ ଯୋଉ ଗଭର୍ଣ୍ଣାନ୍ସ ସେମାନେ ଆଣିଲେ, ସେ ଅନୁସାରେ ଆମକୁ ଶାସନ କରୁଥିଲେ, ଯୋଉଟାକି ଆମେ ବ୍ରିଟିଶ ରାଜ ବୋଲି କହୁଥିଲେ। ତେବେ ଏ 200 ବର୍ଷ ଆମେ ପରାଧୀନ ଥିଲୁ, ଇଂରେଜମାନଙ୍କ ଦ୍ୱାରା ଶାସିତ ହଉଥିଲୁ। ଆମର ବୀର ମହାପୁରୁଷ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବୀର ସୁରେନ୍ଦ୍ର ସାଏ, ବହୁତ ଏହିପରି ଅନେକ ମହାପୁରୁଷ ଯେଉଁମାନଙ୍କ ନିଷ୍ଠା, ତ୍ୟାଗ, ବଳିଦାନ ଏବଂ ଅହରହ ଚେଷ୍ଟା ଫଳରେ ଆମେ ସ୍ୱାଧୀନ ପ୍ରାପ୍ତି କରିଥିଲେ। 1947 ମସିହା ଜୁଲାଇ 4 ତାରିଖରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ବିଲ୍, ଯୋଉଟା ବ୍ରିଟିଶ ହାଉସ ଅଫ କମନରେ ଆଗତ କରାଯାଇଥିଲା ଏବଂ ଯାହାକି ପାରିତ ହେଇଥିଲା ଅଗଷ୍ଟ 15, 1947 ମସିହାରେ। ତାପରେ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ରୂପେ ସାରା ବିଶ୍ୱରେ ପରିଚିତ ପାଇଥିଲା। ଏହାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଜନସାଧାରଣଙ୍କ ମନରେ ଏକ
ମଞ୍ଚ ସମ୍ମୁଖରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏନସିସି ଆର୍ମି ୱିଙ୍ଗସ୍ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ବଢି ଚାଲିଛନ୍ତି ଏବଂ ଏହା ପରେ ପରେ ଏନସିସି ଆର୍ମି ୱିଙ୍ଗସ୍, ରଘୁନାଥ ବିଦ୍ୟା ନିକେତନ ସମସ୍ତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଆଜି ପ୍ୟାରେଡ ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ଦିବସର ଏ ପ୍ୟାରେଡ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି। ମିଳିତ ପ୍ୟାରେଡର ଅନ୍ୟତମ ଆକର୍ଷଣ ସ୍କାଉଟ ଆଣ୍ଡ ଗାଇଡ ଟ୍ରୁପ୍। ବର୍ତ୍ତମାନ ରେଡ କ୍ରସ୍ ଟ୍ରୁପ୍ ର ପ୍ରଥମ ଦଳ ରାଇରଙ୍ଗପୁର ହାଇସ୍କୁଲ ମହୁଲିଆର ଏକ ସୁନ୍ଦର ଟ୍ରୁପ୍ ମୁଖ୍ୟ ଅତିଥିଙ୍କୁ ଆଜି ଅଭିବାଦନ ଜ୍ଞାପନ ପୂର୍ବକ ଏ ଜାତୀୟ ଦିବସରେ ନିଜକୁ ସାମିଲ କରି ଗୌରବାନ୍ୱିତ ହୋଇ ଆଗକୁ ବଢୁଛନ୍ତି। ଏବଂ ବର୍ତ୍ତମାନ କଳିଙ୍ଗ ଇଂଲିଶ ଛଅଟି ଦଳ ସ୍କାଉଟ୍ସ ଗାଇଡ ସମସ୍ତଙ୍କର ଚିତ୍ତକୁ ହରଣ।